ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନସ୍ଥ ପାଳିଆବିନ୍ଧା ସେବା ସମବାୟ ସମିତି ଲିହିର 63ତମ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସଭାପତି ମିନତୀ ଲତା ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ସମିତିର କର୍ମଚାରୀ, ସମସ୍ତ 15 ଜଣ ବୋର୍ଡ ମେମ୍ବର, ଶତାଧିକ ଚାଷୀ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଭଦ୍ରକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ନିର୍ଦ୍ଦେଶକ ପ୍ରକାଶ ଜ୍ୟୋତି ମହାକୁଡ଼, ବରେଣ୍ୟ ଅତିଥି ଭାବେ ବିବିସିସି ବ୍ୟାଙ୍କ ଭଦ୍ରକ ଜୋନାଲ ହେଡ୍ ସଞ୍ଜୟ କୁମାର ମହାନ୍ତି, ସମ୍ମାନିତ ଅତିଥି ଭାବେ ବିବିସିସି ବ୍ୟାଙ୍କ ତିହିଡ଼ି ଶାଖା ପରିଚାଳକ ସୁଶାନ୍ତ କୁମାର ପୁହାଣ ଯୋଗଦେଇ ଧାନର ମାନ, କଟନୀ ଛଟନୀ ଉପରେ ବକ୍ତବ୍ୟ ରଖିବା ସହିତ ଚାଷୀର ବିଭିନ୍ନ ଅଭିଯୋଗର ଉତ୍ତର ରଖିଥିଲେ।
ଆଜି 63ତମ ସାଧାରଣ ସଭା ଥିଲା ପାଳିଆବିନ୍ଧା ସମବାୟ ସମିତିର। ଏହା ଏକ ପାରମ୍ପରିକ ସଭା। ବର୍ଷକୁ ଥରେ ଏ ସଭା ଚାଷୀମାନଙ୍କ ପାଇଁ ବା ସଦସ୍ୟ ସଦସ୍ୟା ଯେଉଁମାନେ ସମିତି ଥାନ୍ତି, ତାଙ୍କ ପାଇଁ ଏ ସଭା ଆୟୋଜନ ଥାଏ। ଯେଉଁ ସଭାରେ ଚାଷୀ ଭାଇମାନେ ବା ଯେଉଁମାନେ ସଦସ୍ୟ ଥାନ୍ତି, ସେମାନେ ତାଙ୍କର ଅଭିଯୋଗ ହଉ ବା ଉନ୍ନତି ପାଇଁ, ସମିତିର ଉନ୍ନତି ପାଇଁ ସେମାନେ ପ୍ରଶ୍ନ ରଖିଥାନ୍ତି ଏବଂ ତାର ଉତ୍ତର ଆମର ସମିତି ତରଫରୁ ସମ୍ପାଦକ ରଖିଥାନ୍ତି। ତେଣୁ ଆଜି ଏ ସଭା ବହୁତ ସୁନ୍ଦର ସଭା ହେଲା, ଯୋଉଠି ଆମର ସମିତିର ଯେଉଁମାନେ ସଦସ୍ୟ ଥିଲେ, ସେମାନେ ସମିତିର ଉନ୍ନତି ପାଇଁ ଏବଂ ଆଗାମୀ ଧାନ କ୍ରୟର କେମିତି ସୁରୁଖୁରୁ ଭାବେ ହବ, ଧାନ କ୍ରୟ କେମିତି ଚାଷୀମାନଙ୍କ ପାଇଁ ହବ, କଟିଂ ହବ ନାହିଁ, ଯୋଉ ସରକାରଙ୍କର ଯୋଉ ନୀତି 0% କଟିଂର ଯୋଉ ନୀତି ଅଛି, ତାହା କେମିତି ଠିକ ସେ ପାଳନ ହବ, ତାରି ଉପରେ ଆଜି ସେମାନେ ଆଲୋଚନା କରିଥିଲେ, ପ୍ରଶ୍ନ ରଖିଥିଲେ ଏବଂ ତାର ଉତ୍ତର ବହୁତ ସୁନ୍ଦର ଭାବେ ଆମର ସମିତିର ଯୋଉ ସମ୍ପାଦକ ସଞ୍ଜୟ ବାବୁ, ଆମର ପାଳିଆବିନ୍ଧା ସମିତି, ସେ ରଖିଥିଲେ ଏବଂ ଯୋଉ ନିର୍ଦ୍ଦେଶକ ଭାଇ ଓ ଭଉଣୀମାନେ ଅଛନ୍ତି, ଆମର ସମିତିର ଯେ ସଭାପତି ଅଛନ୍ତି, ସେ ବି ତାର ସୁନ୍ଦର ଉତ୍ତର ରଖିଥିଲେ ଏବଂ
ସମିତିର ଡେଭଲପମେଣ୍ଟ ଏବଂ ଚାଷୀମାନଙ୍କର ଯାହା ଆପତ୍ତି ଅଭିଯୋଗ ଥାଏ, ତାର ଏଠି ଆଲୋଚନା କଲା ଏବଂ ଶୃଙ୍ଖଳା ସହକାରେ ହେଲା। ଏବଂ ସରକାରଙ୍କର ଯେଉଁ ଯୋଜନା ସବୁ ବର୍ତ୍ତମାନ ଆସିଛି, ଯାହା ଏଟିଏଲ୍ ମାଧ୍ୟମରେ ଆପଣ ଆମର ଗୋପାଳନ ଲୋନ୍, ଯେତେ ଏଗ୍ରିକଲଚର ଟର୍ମ ଲୋନ୍ କୁହନ୍ତୁ, ଟ୍ରାକ୍ଟର, ହାରଭେଷ୍ଟର, ଗୋପାଳନ, ଗାଈ, କୁକୁଡ଼ା ଫାର୍ମ, ବତକ ଫାର୍ମ, ଘୁଷୁରୀ ଫାର୍ମ, ବିଭିନ୍ନ ସରକାରୀ ଯୋଜନାରେ 50%ରୁ 80% ପର୍ଯ୍ୟନ୍ତ ସବସିଡ଼ି ସ୍କିମ୍ ଆମ ବ୍ୟାଙ୍କ ମାଧ୍ୟମରେ ଦିଆଯାଉଛି। ଏବଂ ବ୍ୟାଙ୍କରେ ମଧ୍ୟ ଗୋଲ୍ଡ ଲୋନ୍ ନୂତନ କରି 1/4ରୁ ଆରମ୍ଭ କରାଯାଇଛି, ଯିଏ ମଧ୍ୟ ଆମର ତିହିଡ଼ି ଶାଖା ବ୍ୟାଙ୍କ ଆମ ବ୍ୟାଙ୍କର ମଧ୍ୟ ଏକ ନମ୍ବର ସ୍ଥାନ ଅଧିକାର କରିଛି। ଏବଂ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଆମ ବ୍ୟାଙ୍କ ମାଧ୍ୟମରେ କରାଯାଉଛି।
ସମିତି ସମ୍ପାଦକ ସଞ୍ଜୟ କୁମାର ନାୟକ ସମ୍ପାଦକୀୟ ପଠନ ପରେ ସମିତିର 2025-2026 ଆର୍ଥିକ ବର୍ଷ ବଜେଟ୍ ଉପସ୍ଥାପନ ଏବଂ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଅବତାରଣା କରିଥିଲେ। ପାଳିଆବିନ୍ଧା ସେବା ସମବାୟ ସମିତି 14ଟି ରାଜସ୍ୱ ଗ୍ରାମର 6156 ଜଣ ସଭ୍ୟଙ୍କୁ ନେଇ ଅଗ୍ରସର ହେଉଛି। ବର୍ତ୍ତମାନ ସୁଦ୍ଧା 1449 ଜଣ ସଭ୍ୟଙ୍କ ଖରିଫ ଓ ରବି ଋତୁ ଚାଷ ଋଣ ବାବଦରେ 4 କୋଟି 10 ଲକ୍ଷ ଓ ଏସ୍ଏଚ୍ଜି ଗୃହ ମରାମତି ବ୍ୟବସାୟ ବାବଦରେ 60 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯାଇଛି। ଚାଷୀ
ବିଭିନ୍ନ ଚାଷୀଙ୍କ ମହଲରୁ ଯେଉଁ ଖୁସିର ଖବର ଯେ ସରକାରଙ୍କ ତରଫରୁ ଯେଉଁ 3100 ଟଙ୍କା ଧାନ କ୍ରୟ ଧାର୍ଯ୍ୟ କରିଛନ୍ତି, ସେମାନେ ଖୁସି ବ୍ୟକ୍ତ କରିଥିଲେ ଏବଂ କିଛି ଚାଷୀ କଟନୀ ଛଟନୀ ଉପରେ ଆଲୋଚନା କରିଥିଲେ ଏବଂ ଆମେ ଦୀର୍ଘ ପ୍ରତିଶ୍ରୁତି ଦେଇଛୁ, ଉପଯୁକ୍ତ ଧାନ ଆଣନ୍ତୁ, ସରକାରୀ ମାନଦଣ୍ଡ ଭିତରେ ଧାନ ଆଣନ୍ତୁ, 0% କଟନୀ ଛଟନୀ ହେବ ଏବଂ ସଭାଟି ଖୁବ୍ ଭଲରେ ପରିଚାଳିତ ହୋଇଥିଲା।
ଧାନ କଟନୀ ଛଟନୀ, ସରକାର ଯେତେବେଳେ କହୁଛନ୍ତି ଧାନ କଟନୀ ଛଟନୀ ହେବ ନାହିଁ, ଇଏ ବର୍ତ୍ତମାନ 8%, 9%, 10% ମଧ୍ୟ କଟନୀ ଛଟନୀ କରୁଛନ୍ତି। ଏହା ବଡ଼ ଦୁଃଖର କଥା। ୟା ଦ୍ୱାରା ହେଉଛି କ'ଣ? ସରକାରଙ୍କର ବଦନାମ ହେଉଛି ଆଉ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ଇଏ ଗୋଟିଏ କଥା।
ନିର୍ଦ୍ଦିଷ୍ଟ ମାନ ଧାରଣ କରାଯାଇଛି। ସେଇ ମାନ ନହେଲେ ତ କଟନୀ ହବ, ସରକାର କହୁଛନ୍ତି।
ଆଚ୍ଛା, ସେ ଯେଉଁ ମାନ ନିର୍ଦ୍ଧାରଣ ପାଇଁ ଯେଉଁ ଅଫିସର ଏଠି ରହୁଛନ୍ତି, ସେ ଜାଣିଛନ୍ତି ନା? ସେ ଟେକ୍ନିକାଲ ଲୋକ ରହିଛନ୍ତି ନା? ସେ ଧାନଟା କେତେ କ'ଣ? ମୁଁ ଗତବାର ଜଣେ ଟେକ୍ନିକାଲ ପଚାରିଥିଲି, କହିଲେ, "ଆଜ୍ଞା କ୍ଷମା କରିବେ, ଆମକୁ ଗଭର୍ଣ୍ଣମେଣ୍ଟ ଏତିକି ମେସିନ୍ ଦେଇଦେଇଛନ୍ତି, ମୁଁ ସେ ହିସାବ ଜାଣେ ନାହିଁ।" ସେ ଯେଉଁ ଟେକ୍ନିକାଲ ଲୋକଟି ଆସିଥିଲା, ଆଉ ଟେକ୍ନିକାଲ ଲୋକ ଟିକେ ଆସିବାର ନାହିଁ, ଯାହା ଆସିଥିବ କେଉଁଦିନ ଆମର।
କହୁଛନ୍ତି।
ମାନଙ୍କ ମଧ୍ୟରେ କରୁଣାକର ମଲ୍ଲିକ, ଦୁଶାସନ ପାଣିଗ୍ରାହୀ, ସୁଶାନ୍ତ ସେଠୀ, ବାବାଜୀ ମଲ୍ଲିକ, ପୂର୍ବତନ ସଭାପତି ସୁଧନ୍ୟା ନାୟକ ପ୍ରମୁଖ ଚାଷୀ ବିଭିନ୍ନ ସମସ୍ୟା ଉତ୍ଥାପନ କରିଥିଲେ। ଏହି ଅବସରରେ ସମିତି ଅଧୀନସ୍ଥ ବିଭିନ୍ନ ରାଜସ୍ୱ ଗ୍ରାମରୁ 15 ଜଣ ସଫଳ ଚାଷୀଙ୍କୁ ମାନପତ୍ର ସହ ସମ୍ବର୍ଦ୍ଧନା ଦିଆଯାଇଥିଲା। ସମିତିର ଉପସଭାପତି ମହେଶ ପ୍ରସାଦ ଦାସଙ୍କ ସୁନ୍ଦର ଉପସ୍ଥାପନା ସଭାକୁ ଉତ୍ସବ ମୁଖରିତ କରିଥିଲା।
ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।